Hello everyone, welcome to Odia Pathshala. ASO ପାଇଁ ଆମେ ଯେଉଁ ଓଡ଼ିଆ ଗ୍ରାମାର କ୍ଲାସ୍ କରୁଥିଲେ, ଆଜି ଆମେ ଡିସ୍କସନ୍ କରିବା ସମାସ। ଠିକ୍ ଅଛି? ଯେଉଁ ଚାପ୍ଟର ଆପଣଙ୍କର ବେଶୀ ଡିମାଣ୍ଡ ଥିଲା ବା ଯେଉଁ ଚାପ୍ଟର ପାଇଁ ସବୁଠୁ ବେଶୀ କମେଣ୍ଟ ଆସିଛି ମୋ ପାଖରେ କି ସମାସ ଡିସ୍କସନ୍ କରନ୍ତୁ, ତ ଫାଇନାଲି ଆଜି ଆମେ ସମାସ ଚାପ୍ଟର ଆରମ୍ଭ କରିଦେବା। ଠିକ୍ ଅଛି? ଯେତେ କେତେଟା କ୍ଲାସ୍ ଲାଗିବ ମୁଁ ଜାଣିନି, କିନ୍ତୁ ଯେତେଟା କ୍ଲାସ୍ ଲାଗୁ ଆପଣଙ୍କୁ ଯେମିତି ପୁରା କ୍ଲିଅର୍ ହେବା ଦରକାର ଏଇ ଚାପ୍ଟର। ଠିକ୍ ଅଛି? ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଏ ଭିଡ଼ିଓ ଟିକେ ସେୟାର କରିଦେବେ, କାରଣ ବହୁତ ପିଲାଙ୍କର ଡାଉଟ୍ ଥିଲା କି ସାର୍, ସମାସ ଡିସ୍କସନ୍ କରନ୍ତୁ। ତ ପ୍ରଥମ ଚାପ୍ଟରରୁ ହିଁ ସେମାନେ ଆମ ସାଙ୍ଗରେ ଯୋଡ଼ି ଯୋଡ଼ି ହେଇପାରିଲେ ପୁରା ପର୍ଯ୍ୟନ୍ତ ରହିପାରିବେ। ଠିକ୍ ଅଛି? ତ ଆପଣମାନଙ୍କୁ ଠାରୁ ଏକ୍ସପେକ୍ଟ କରୁଛି କି ଆପଣମାନେ ସେ ଯେଉଁ ଫାର୍ଷ୍ଟ ଚାପ୍ଟରକୁ ବହୁତ ପରିମାଣରେ ସେୟାର କରିବେ, ଯାହାଫଳରେ କି ଅଧିକରୁ ଅଧିକ ପିଲା ଆମ ସାଙ୍ଗରେ ଯୋଡ଼ି ହେଇପାରିବେ। ଓକେ, ଲାଷ୍ଟ ଦିନେ 2 ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କିନ୍ତୁ ଆଜିଠାରୁ ଆପଣମାନେ ଯେମିତି ରେଗୁଲାର ଭିଡ଼ିଓ ପାଉଥିଲେ, ଆପଣ ସେଭଳିଆ ଭିଡ଼ିଓ ପାଇବେ। ଦିନକୁ ଗୋଟେ ଦୁଇଟା ଆପଣ ଭିଡ଼ିଓ ପାଇବେ, କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଏବେ ଖାଲି ଆପଣ ଏଇ ସେଣ୍ଟେନ୍ସ ଗୁଡ଼ାକୁ କେମିତି ମାନେ ହେଇଛି ଆପଣଙ୍କ ଲକ୍ଷ୍ୟ କରନ୍ତୁ। ଠିକ୍ ଅଛି? ଆମେ ପୁରା ଆସ୍ତେ ଆସ୍ତେ ଯିବା, କିଛି ବ୍ୟସ୍ତ ହେବେନି। ଯାହା ବି ଆପଣଙ୍କ ଡାଉଟ୍ ରହିବ, ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖିବେ। ମୁଁ ଆପଣଙ୍କ ନେକ୍ସଟ ମାନେ କମେଣ୍ଟ ସେକ୍ସନ୍ ଆପଣ ଡାଉଟ୍ କ୍ଲିୟର କରିବି, ନହେଲେ ନେକ୍ସଟ ମାନେ ଭିଡ଼ିଓରେ ଡାଉଟ୍ କ୍ଲିୟର କରିବାକୁ ଟ୍ରାଏ କରିବି। ଓକେ, ତ ଯାହା ବି ଆପଣ ଡାଉଟ୍ ହେବ, ଫ୍ରିଲି କମେଣ୍ଟ ସେକ୍ସନରେ ଲେଖିବେ। ଯଦି ବୁଝି ହେଉଛି ବି ଲେଖିବେ ଏବଂ ଯେଉଁଟା ବୁଝି ନ ହେଉଛି ବି ଲେଖିବେ ଏବଂ ଯଦି ବୁଝି ହେଉଥିବ, ଲାଇକ୍ ଦ୍ୱାରା ମୋତେ କି କମେଣ୍ଟ ଦ୍ୱାରା ଜଣାଇବେ। ଓକେ, ଦେଖନ୍ତୁ, ତ ଫାର୍ଷ୍ଟ ସେଣ୍ଟେନ୍ସକୁ ଏବେ ଲକ୍ଷ୍ୟ କରନ୍ତୁ। ଯାହାର ବୁଦ୍ଧି ତୀକ୍ଷ୍ଣ, ସେପରି ଲୋକ ଆକସ୍ମିକ ବିପଦକୁ ପ୍ରତିହିତ କରିପାରେ। ଠିକ୍ ଅଛି? ନେକ୍ସଟ ସେଣ୍ଟେନ୍ସ କ'ଣ ହେଲା? ତୀକ୍ଷ୍ଣ ବୁଦ୍ଧି ଲୋକ ଆକସ୍ମିକ ବିପଦକୁ ପ୍ରତିହିତ କରିପାରେ। ଓକେ, ଦେଖନ୍ତୁ, ଏ ସେଣ୍ଟେନ୍ସ ମାନେ ଯାହା, ଏ ସେଣ୍ଟେନ୍ସ ବି ମାନେ ସେୟା, କିନ୍ତୁ ଏଠି କ'ଣ ଚେଞ୍ଜ ହେଉଛି ଦେଖନ୍ତୁ। ଏ ସେଣ୍ଟେନ୍ସ କହିଲେ ଆପଣ ଯାହା ବୁଝୁଛନ୍ତି, ମୁଁ ଯଦି ଏ ସେଣ୍ଟେନ୍ସ କହିବି, ଆପଣ ବି ସେୟା ବୁଝୁଛନ୍ତି, କିନ୍ତୁ ଚେଞ୍ଜ କ'ଣ ହେଇଛି ଦେଖନ୍ତୁ। ଏଠି ଯେଉଁ ଯାହାର ବୁଦ୍ଧି ତୀକ୍ଷ୍ଣ ଜାଗାରେ, ଏଇ ଫ୍ରେଜ୍ ଜାଗାରେ ଏଠି କ'ଣ ବସୁଛି? ତୀକ୍ଷ୍ଣ ବୁଦ୍ଧି। ଠିକ୍ ଅଛି? ଏତିକି ଖାଲି ଚେଞ୍ଜ ହେଇଛି, ଆଉ ଯାହା ପ୍ରାୟ ସେୟା ଅଛି। କିନ୍ତୁ ଏ ଯେଉଁ ଏତେ ବଡ଼ ଫ୍ରେଜ୍ ଥିଲା, ଆ ଜାଗାରେ ଖାଲି ତୀକ୍ଷ୍ଣ ବୁଦ୍ଧି ବସୁଛି। ଆ ମାନେ ଯାହା, ଆ ମାନେ ବି ସେୟା। ଓକେ, ନେକ୍ସଟ ଦେଖନ୍ତୁ ଏବେ। ଯେଉଁ ରାମଚନ୍ଦ୍ରଙ୍କ କମଳ ପରି ଲୋଚନ, ସେ ପିତାଙ୍କର ଭକ୍ତ, ସେ ସତତ ପ୍ରଜାଙ୍କଠାରେ ଅନୁରକ୍ତ ଥିଲେ। ଓକେ, ନେକ୍ସଟ କ'ଣ ହେଇଛି? ସଂକ୍ଷିପ୍ତ ଉକ୍ତି ଯେଉଁଟା ହେଇଛି, କମଳ ଲୋଚନ, ପିତୃଭକ୍ତ, ରାମଚନ୍ଦ୍ର ସତତ ପ୍ରଜାନୁରକ୍ତ ଥିଲେ। ଏଠି ଦେଖନ୍ତୁ, କମଳ ପରିଲୋଚନ ଜାଗାରେ କ'ଣ ବସିଲା? କମଳ ଲୋଚନ ବସିଲା। ତାପରେ କ'ଣ ବସିଲା? ପିତୃଭକ୍ତ। ମାନେ କ'ଣ? ଯିଏ ପିତାଙ୍କର ଭକ୍ତ। ପିତାଙ୍କର ଭକ୍ତ ଜାଗାରେ କ'ଣ ବସିଲା ଏଠି? ପିତୃଭକ୍ତ ବସିଲା। ଓକେ, ଆଉ କ'ଣ ବସିଲା? ପ୍ରଜାମାନଙ୍କ ଠାରେ ବା ପ୍ରଜାଙ୍କ ଠାରେ ଅନୁରକ୍ତ ଥିଲେ, ସେଠି କ'ଣ ବସିଲା? ପ୍ରଜାନୁରକ୍ତ ବସିଲା। ଏ ଯେଉଁ ବଡ଼ ବଡ଼ ଫ୍ରେଜ୍ ଜାଗାରେ ଆମେ ଏଇ ଛୋଟ ଛୋଟ ସବୁ ୱାର୍ଡ଼ ବସେଇକିରି ସେଇ ସେନ୍ସ ସବୁ ଆମେ କ'ଣ ଫିଲ୍ଅପ୍ କରୁଛେ। ଓକେ, ଏଇ ସେଣ୍ଟେନ୍ସ ସବୁ ମାନେ ହେଲା ସେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦିଅନ୍ତୁ। ଏଇଥିରୁ ଆମେ ହିଁ ସମାସ ପର୍ଯ୍ୟନ୍ତ ଆସିବା। ଓକେ, ନେକ୍ସଟ ହେଲା ଆପଣଙ୍କର ଅଯୋଧ୍ୟାର ଅଧିପତି ଦଶରଥ ପୁତ୍ର ଶୋକ ପାଇଁ ପ୍ରାଣତ୍ୟାଗ କଲେ। ଅଯୋଧ୍ୟାର ଅଧିପତି ଜାଗାରେ ଆମେ କ'ଣ ଲଗେଇଲେ? ଅଯୋଧ୍ୟାପତି ଲଗେଇଦେଲେ। ଓକେ, ଦଶରଥର ପୁତ୍ର ଶୋକ କରି ପ୍ରାଣତ୍ୟାଗ କଲେ, ଦଶରଥ ପୁତ୍ର ଶୋକ ପ୍ରାଣତ୍ୟାଗ କଲେ। ତ ଇଏ ଯାହା ଅଛି, ଇଏ ସେଇଆ ଅଛି। ଆମର ଚେଞ୍ଜ କେଉଁଠି ହେଲା? ଅଯୋଧ୍ୟାର ଅଧିପତି ଜାଗାରେ ଆମେ ଖାଲି ଅଯୋଧ୍ୟାପତି ଲଗେଇଲେ। ଆମେ ଯେମିତି ପ୍ରିଭିୟସ୍ ସେଣ୍ଟେନ୍ସ ସବୁ ସର୍ଟକଟ୍ କରୁଥିଲେ, ଓକେ, ବା ସଂକ୍ଷିପ୍ତ ଉକ୍ତିରେ ସବୁ ପ୍ରକାଶ କରୁଥିଲେ। ତ ଏଇ ସେଣ୍ଟେନ୍ସରୁ ଆମେ କ'ଣ ଜାଣିଲେ ଦେଖନ୍ତୁ। ତ ଆପଣ ଏବେ ଭାବୁଥିବେ, ଏଗୁଡ଼ା ଏଇ ସେଣ୍ଟେନ୍ସ ଏକ୍ଜାମ୍ପଲ୍ ମୁଁ ସବୁ ଏମିତି କାହିଁ ଦେଉଛି? ତ ଦେଖନ୍ତୁ, ଏଇଗୁଡ଼ା ହିଁ ହେଲା ଆପଣଙ୍କ ସମାସ। ମାନେ କ'ଣ? ସମାସର ଯଦି ଡେଫିନେସନ୍ ମୁଁ କହିଯାଉଛି, ଆପଣ ପୁରା କ୍ଲିୟର ହେଇଯିବେ। ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାର ନାମ ହେଲା ସମାସ। ଠିକ୍ ଅଛି? ଏଇଟା ହେଲା ଆପଣଙ୍କ ସମାସର ଡେଫିନେସନ୍। ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାର ନାମ ହେଲା ସମାସ। ଯେମିତି ଆମେ କ'ଣ ତୀକ୍ଷ୍ଣ ବୁଦ୍ଧିକି କ'ଣ ତୀକ୍ଷ୍ଣ ବୁଦ୍ଧି କରିଦେଲେ, କମଳ ଲୋଚନ ଯାହାର ତାକୁ କମଳ ଲୋଚନ କରିଦେଲେ, ସେ ପିତୃଭକ୍ତ, ପିତାଙ୍କର ଭକ୍ତ ଥିଲେ, ତାକୁ ଆମେ ପିତୃଭକ୍ତ କରିଦେଲେ, ଯେଉଁ ପ୍ରଜାମାନଙ୍କର ଅନୁରକ୍ତ ଥିଲେ, ତାକୁ ଆମେ କ'ଣ ପ୍ରଜାନୁରକ୍ତ କରିଦେଲେ, ଅଯୋଧ୍ୟାର ଅଧିପତି ଯିଏ, ତାକୁ ଆମେ କ'ଣ ଅଯୋଧ୍ୟାପତି କରିଦେଲେ। ତ ଏଇଗୁଡ଼ାକୁ ଆମେ ଯେମିତି ଏକାଧିକ ପଦକୁ ଏକ ପଦରେ ପ୍ରକାଶ କରିଦେଉଛେ, ଏହାକୁ ହିଁ ଆମେ କ'ଣ ସମାସ କହିଥାଉ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ପରସ୍ପର ସମ୍ବନ୍ଧ ଥିବା। ଠିକ୍ ଅଛି? ପରସ୍ପର ସମ୍ବନ୍ଧ ଥିବା କ'ଣ? ଏଟା ଏଠି କାହିଁକି ଲାଗୁଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆର ଇମ୍ପୋର୍ଟାନ୍ସ ମୁଁ ଆପଣଙ୍କୁ ନେକ୍ସଟ ଇଏରେ ବୁଝାଉଛି, ଟିକେ ୱେଟ୍ କରନ୍ତୁ, ମୁଁ ବୁଝାଉଛି ଏଇଟା କାହିଁ ଲେଖା ହେଇଛି। ଏଇଟା ଯଦି ଆପଣ ମାନେ କାଜୁଆଲି ୟାକୁ ନେବେନି, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏଇ ପରସ୍ପର ସମ୍ବନ୍ଧ ଥିବା, ପରସ୍ପର ଭିତରେ ସମ୍ବନ୍ଧ ନଥିଲେ ଆପଣ ସମାସ ଗଠନ କରିପାରିବେ ନାହିଁ। ଓକେ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଉଛି, ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ଲେଖିଛି। ଯେଉଁ ପରସ୍ପର ମଧ୍ୟରେ ସମ୍ବନ୍ଧ ଥିବା ପଦ କାହିଁକି ଲେଖୁଛି, ମୁଁ ଆପଣଙ୍କୁ ଏବେ ବୁଝାଉଛି। ଓକେ, ଏଠି ମୁଁ ଗୋଟେ ଆପଣଙ୍କୁ ସେଣ୍ଟେନ୍ସ ଲେଖିଛି, ନଦୀ ଜଳ ମଧୁର ଅଟେ। ଠିକ୍ ଅଛି? ସରି, ଏଟା ହେଲେ ଆପଣଙ୍କର ନଦୀର ଜଳ ମଧୁର ଅଟେ। ଓକେ, ସେଣ୍ଟେନ୍ସ ହେଲା ନଦୀର ଜଳ ମଧୁର ଅଟେ।
ତ ନଦୀର ଜଳ ଜାଗାରେ, ୟାରି ଜାଗାରେ, ନଦୀର ଜଳ ଜାଗାରେ ମୁଁ ଏଠି ଆପଣଙ୍କୁ କ'ଣ ଲେଖିପାରିବି? ମୁଁ ଲେଖିପାରିବି ନଦୀ ଜଳ। ଠିକ୍ ଅଛି, ନଦୀ ଜଳ ଲେଖିପାରିବି। କିନ୍ତୁ ମୁଁ ଏଠି ଲେଖିପାରିବିନି କି ନଦୀ ମଧୁ ଲେଖିପାରିବିନି। ନଦୀ ମଧୁ ଲେଖିଲେ ଆପଣ କିଛି ମାନେ ସେନ୍ସ ପାଉଛନ୍ତି କି? ନଦୀ ମଧୁ କିଛି ସେନ୍ସ ପାଉନାହାନ୍ତି। କିନ୍ତୁ ନଦୀ ଜଳ ଲେଖିଲେ ଆପଣ କିଛି ବୁଝିପାରୁଛନ୍ତି। ତ ଏଠି ଯଦି ମୁଁ ଫର୍ମେସନ୍ କରିବି, ତାହେଲେ ନଦୀ ସାଙ୍ଗରେ ଜଳର ଫର୍ମେସନ୍ କରିବି, ନଦୀ ସାଙ୍ଗରେ ମଧୁର ଫର୍ମେସନ୍ କରିପାରିବି ନାହିଁ, କାରଣ ନଦୀ ସାଙ୍ଗରେ ମଧୁର କିଛି ସମ୍ପର୍କ ନାହିଁ। ତେଣୁ ଏଠି କୁହାଯାଇଛି କି ପରସ୍ପର ମଧ୍ୟରେ ସମ୍ପର୍କ ଥିବା। ଠିକ୍ ଅଛି, ଏଠି ମୁଁ ଆପଣଙ୍କୁ ଜଳ ମଧୁ ବି କରିପାରିବି ନାହିଁ। ଜଳ ମଧୁ ବି ମୁଁ ଚାହିଁବି ଯଦି କରିପାରିବିନି। କାହିଁକି? ଜଳ ସହିତ ମଧୁର ସେମିତି କିଛି ସମ୍ପର୍କ ରହୁନି। ଏଠି ମାନେ ପରସ୍ପର ମଧ୍ୟରେ ସମ୍ପର୍କ ଥିବ। ଆମେ ଯେଉଁ ଦୁଇଟା ପଦକୁ ବା ଦୁଇରୁ ଅଧିକ ପଦକୁ ଆମେ ଯଦି ଏକ ପଦରେ ପ୍ରକାଶ କରୁଥିବା, ଯେଉଁମାନଙ୍କୁ ଆମେ ଏକ ପଦରେ ପ୍ରକାଶ କରୁଥିବା, ସେମାନଙ୍କ ମଧ୍ୟରେ ଏକ ସମ୍ପର୍କ ଥିବା ଦରକାର। ଓକେ, ସେମାନେ ପରସ୍ପର ସହିତ ମିଶିଲେ ସେମାନଙ୍କ ସହିତ ଏକ ସମ୍ପର୍କ ସ୍ଥାପନ ହେଉଥିବା ଦରକାର। ଯେମିତି ନଦୀର ଜଳ ସହିତ ସମ୍ପର୍କ ଅଛି, ଆମେ ସେଗୁଡ଼ିକୁ ମିଶିକି ଗୋଟେ ଫର୍ମେସନ୍ କରିପାରିବେ କି ନଦୀ ଜଳ। ଓକେ, ସେଥିପାଇଁ ସେଠି କୁହାଯାଇଥିଲା କି ପରସ୍ପର ମଧ୍ୟରେ ସମ୍ପର୍କ ଥିବା ବା ସମ୍ବନ୍ଧ ଥିବା। ଓକେ, ମୁଁ ଭାବୁଛି ଆପଣ କ୍ଲିଅର ହେଇଯାଇଥିବେ। ତ ଆମେ ଏବେ ଆସିବା, ଆମେ ସମାସ କାହିଁକି ଫର୍ମେସନ୍ କରୁଛେ, ସମାସ କାହିଁକି କରୁଛେ? ନଦୀର ଜଳ ଅଛି, ଆମର କ'ଣ ଅସୁବିଧା ହେଇଯାଉଛି କି ଆମେ ତାକୁ ନଦୀ ଜଳ ଲେଖିଦେଉଛେ? କମଳ ଲୋଚନ ଯାହାର ଅଛି, ଆମେ ତାକୁ କ'ଣ ଅସୁବିଧା ହେଇଯାଉଛି ଆମର କମଳ ଲୋଚନ ଲେଖିଦେଉଛେ? କାହିଁକି ଆମେ କରୁଛେ ସମାସ? ଫାଷ୍ଟ ଅଫ୍ ହେଲା କ'ଣ, ସଂକ୍ଷେପରେ ଲେଖାଯାଉଛି। ସଂକ୍ଷେପରେ ଆମର ଆମେ ସମାସ ଯେତେବେଳେ କରୁଛେ, ଉକ୍ତିଟି କ'ଣ ସଂକ୍ଷେପରେ ହେଇଯାଉଛି ନା ନାହିଁ? ତ ଏଠି ଗୋଟେ ଆମର ଲାଭ ହେଉଛି। ଆଉ କ'ଣ ହେଉଛି? ଆମର ଯେଉଁ ଶ୍ରୁତି ମଧୁର ହେଉଛି। ଓକେ, ଶ୍ରୁତି ମଧୁର ହେଉଛି ମାନେ ଶୁଣିବାକୁ ଭଲ ଲାଗୁଛି। ଥର ମୁଁ ଆପଣଙ୍କୁ କହିବି କମଳ ଲୋଚନ ଯାହାର, ତା ଅପେକ୍ଷା ଯଦି ମୁଁ ଆପଣଙ୍କୁ କହିବି କମଳ ଲୋଚନ, ଶୁଣିବାକୁ ଭଲ ଲାଗିଲା। ନଦୀର ଜଳ ଅପେକ୍ଷା କହିବା ଅପେକ୍ଷା ଯଦି ମୁଁ ଆପଣଙ୍କୁ କହିଲି ନଦୀ ଜଳ, ତ ସଂକ୍ଷେପରେ ହେଲା, ଶୁଣିବାକୁ ଭଲ ଲାଗିଲା। ଆଉ କ'ଣ ହୁଏ? ଆପଣଙ୍କର ବିଭକ୍ତିର ବ୍ୟବହାର ମଧ୍ୟ ହ୍ରାସ ପାଏ। ବିଭକ୍ତିର ବ୍ୟବହାର କେମିତି ହ୍ରାସ ପାଉଛି? ଥର ମୁଁ ଆପଣଙ୍କୁ କହିଲି ନଦୀର ଜଳ। ଓକେ, ଏଠି ଷଷ୍ଠୀ ବିଭକ୍ତି ଥର ଲାଗିଲା ନଦୀର ଜଳ। କିନ୍ତୁ ମୁଁ ଯଦି ଆପଣଙ୍କୁ ନଦୀ ଜଳ କହିଦେଉଛି, ଏଠି ବିଭକ୍ତି କିଛି ବ୍ୟବହାର କରିବାକୁ ପଡ଼ୁଛି କି? ପଡ଼ୁନି। ତ ଏଠି କ'ଣ ହେଲା? ବିଭକ୍ତିର ଆପଣଙ୍କର ବ୍ୟବହାର ବି କ୍ରମେ କ୍ରମେ ଏଠି କ'ଣ ହ୍ରାସ ପାଉଛି। ତ ଆମକୁ ଲେଖିବା ବା ପଢ଼ିବା ବୁଝିବାରେ ସହଜ ହେଉଛି। ଆଉ ଗୋଟେ କଥା ହେଲା, ଏମିତି ନୁହଁ କି ଖାଲି ଦୁଇଟା ପଦକୁ ନେଇ ଆମେ ସମାସ କରିପାରିବା, ଦୁଇରୁ ଅଧିକ ପଦକୁ ନେଇ ମଧ୍ୟ ଆମେ ସମାସ କରିପାରିବା। କେମିତି ଦୁଇରୁ ଅଧିକ ପଦକୁ ନେଇ ଆମେ ସମାସ କରିପାରିବା? ମୁଁ ଥର କହିଲି ଆପଣଙ୍କୁ ଆବାଳ ବୃଦ୍ଧ ବନିତା, ଏଇ ୱାର୍ଡ଼ ଆପଣ ଯାହାହେଲେ ଶୁଣିଥିବେ। ଆବାଳ ବୃଦ୍ଧ ବନିତା ମାନେ କ'ଣ? ଛୋଟ ପିଲାଙ୍କ ଠାରୁ ଆପଣଙ୍କର ବୃଦ୍ଧ ପର୍ଯ୍ୟନ୍ତ। ଠିକ୍ ଅଛି, ଏଟା ଆପଣଙ୍କର କ'ଣ? ଆବାଳ ବୃଦ୍ଧ ବନିତା ଯଦି ମୁଁ କହୁଛି, ଏଟା ଆପଣଙ୍କର କ'ଣ ତିନୋଟି ପଦ ହେଇଯାଉଛି। ଆବାଳ ବୃଦ୍ଧ ବନିତା, ଆକୁ ଲଗେଇ ଆମେ ଗୋଟେ ସମାସ କରିପାରିବା। ନହେଲେ ମୁଁ ଆପଣଙ୍କୁ ଥର କହିବି କାଳି କଲମ କାଗଜ। ଠିକ୍ ଅଛି, ଇଏ ବି ଗୋଟେ ସମାସ ହେଇପାରିବ, କାଳି କଲମ କାଗଜ। ଓକେ, ମୁଁ ଖାଲି ଲେଖିଦେଉଛି ସର୍ଟକଟ୍ରେ। ତ ଇଏ ବି ଗୋଟେ ସମାସ ହେଇପାରିବ। ତ ତିନିରୁ ଚାରିଟା ପଦ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ତାକୁ ନେଇ ଆମେ ଗୋଟେ ସମାସ କରିପାରିବା। ଯେମିତି ମୁଁ ଆପଣଙ୍କୁ ଆଉ ଥରେ କହିବି ଏଥର ଗଙ୍ଗା ଯମୁନା ସରସ୍ୱତୀ। ଠିକ୍ ଅଛି, ଇଏ ବି ଆପଣଙ୍କର ଗୋଟେ ସମାସ ହେଇପାରିବ। ନହେଲେ ଆପଣଙ୍କୁ ଥର ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବେ, ଖରା ବର୍ଷା ଶୀତ। ଠିକ୍ ଅଛି, ଖରା ବର୍ଷା ଶୀତ। ଥର ମୁଁ କହିବି ଖରାରେ ଶୀତରେ ବର୍ଷାରେ କହିବା ଅପେକ୍ଷା ଖରା ବର୍ଷା ଶୀତ, ସେ କିଛି ମାନେ ନା। ଠିକ୍ ଅଛି, ତ ଇଏ ବି ଆପଣଙ୍କର ଗୋଟେ ସମାସ ହେଇପାରିବ। ତ ତିନି ଚାରି ବି ହେଲେ, ଯେମିତି ଚାରି କ'ଣ, ଯେଉଁ ଆପଣଙ୍କର ଚାରିଟି ସମାସର ଏକ୍ଜାମ୍ପଲ୍ କ'ଣ ହେଇଗଲା? ଚାରୋଟି ପଦ ଥିବ, ଯେମିତି ଆପଣଙ୍କର ପତ୍ର ପୁଷ୍ପ ଫଳ ମୂଳ। ତ ଏଇଟା ହେଇଯିବ ଆପଣଙ୍କ ଚାରୋଟିର ଉଦାହରଣ ଗୋଟେ। ଠିକ୍ ଅଛି, ତ କେବଳ ଦୁଇଟି ନୁହଁ, ଦୁଇରୁ ତତୋଧିକ ହେଲେ, ତିନିଟି ବି ଚାରିଟି ହେଲେ ତାକୁ ମାନେ ଉକ୍ତିକୁ ଯୋଗ କରି ଆମେ ସମାସ ପଦ ମଧ୍ୟ ଗଠନ କରିପାରିବା। ଓକେ, ତ ଆମେ ଏବେ ମୋଟାମୋଟି ଜାଣିଗଲେ ସମାସ କ'ଣ, ତାର ଉଦ୍ଦେଶ୍ୟ କ'ଣ ଏବଂ ଆମେ କେତୋଟି ପଦକୁ ନେଇ ଆମେ ସମାସ ଗଠନ କରିପାରିବା, ଆମେ ସମାସ କେମିତି ଗଠନ କରିପାରିବା ଏବଂ କାହିଁକି ଗଠନ କରିପାରିବା। ଓକେ, ତ ସମାସ ଭିତ୍ତ ବିଷୟରେ ଆଉ କିଛି ଆସନ୍ତୁ ଆମେ ଏବେ ଜାଣିବା। ତାପରେ ନେକ୍ସଟ ଆମେ କ'ଣ ଯିବା? ଆମର ଯେଉଁ ଟାଇପ୍ସକି ଯିବା, ଯେଉଁ ସମାସ କେତେ ପ୍ରକାର, କ'ଣ କ'ଣ, ସେଗୁଡ଼ାକ ସାଙ୍ଗରେ ଆମେ ଡିସ୍କସନ୍ କରିବା। ଆଉ କିଛି ତା ପୂର୍ବରୁ ଆଉ କିଛି କଥା ଆମେ ସମାସ ଭିତରେ ଜାଣିନେବା, ଯେଉଁଟାକି ଆପଣଙ୍କ ପରୀକ୍ଷା ପାଇଁ ଟିକେ ଇମ୍ପୋର୍ଟାଣ୍ଟ ଅଟେ ବୋଲି ମୁଁ ଭାବୁଛି।
ଏବେ ଦେଖନ୍ତୁ, ତିନିଟା ଆସିଲା। ଗୋଟେ ହେଲା ସମ୍ବନ୍ଧ ପଦ, ଆଉ ଗୋଟେ ହେଲା ସମସ୍ୟମାନ ପଦ, ଆଉ ଗୋଟେ ହେଲା ସମାସ ବାକ୍ୟ ବା ବାସ୍ୟ ବାକ୍ୟ। ସମାସ ବାକ୍ୟ ଯେଉଁଟା, ବାସ୍ୟ ବାକ୍ୟ ସେଇଟା। ତ ଏ ତିନିଟା ଜମା କନଫ୍ୟୁଜ୍ ହେବେନି। ଦେଖନ୍ତୁ, ମୁଁ ପୁରା କନଫ୍ୟୁଜନ୍ ଏବେ ଦୂର କରିଦେଉଛି ଆପଣଙ୍କର ଏ ତିନିଟା। ଫାର୍ଷ୍ଟ ହେଲା ସମ୍ବନ୍ଧ ପଦ। ଓକେ, ସମ୍ବନ୍ଧ ପଦ କ'ଣ ହେଲା? ସମ୍ବନ୍ଧଯୁକ୍ତ ଦୁଇ ବା ତତୋଧିକ ପଦର ମିଳନରେ ଯେଉଁ ପଦ ହୁଏ, ତାହାକୁ ସମ୍ବନ୍ଧ ପଦ କୁହାଯାଏ। ମୁଁ ଆଗ ତିନିଟାର ଡେଫିନେସନ୍ କହୁଛି, ତାପରେ ଏକ୍ଜାମ୍ପଲ୍ ମାଧ୍ୟମରେ କହିଦେବି, ପୁରା ବୁଝିବେ। ସମସ୍ୟମାନ ପଦ ହେଲା ଯେଉଁ ଯେଉଁ ପଦମାନଙ୍କର ମିଳନରେ ସମାସ ପଦ ଗଠିତ ହୁଏ, ତାହାକୁ ସମସ୍ୟମାନ ପଦ କୁହାଯାଏ। ଆଉ ଗୋଟେ ହେଲା ସମାସ ବାକ୍ୟ ବା ବ୍ୟାସ ବାକ୍ୟ କ'ଣ?
ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧକୁ ବ୍ୟକ୍ତ କରିବା ପାଇଁ ଯେଉଁ ବିସ୍ତୃତ ଉକ୍ତି ବା ବାକ୍ୟାଂଶ ବ୍ୟବହୃତ ହୋଇଥାଏ, ତାହାକୁ ଆମେ ବ୍ୟାସ ବାକ୍ୟ ବା ସମାସ ବାକ୍ୟ କହିଥାଉ। ଠିକ୍ ଅଛି। ଫାଷ୍ଟ ଦେଖନ୍ତୁ ଏବେ ସମ୍ବନ୍ଧ ପଦ। ଆଉ ମୁଁ ଏକ୍ଜାମ୍ପଲ୍ ନେଲି କ'ଣ? ସମ୍ବନ୍ଧ ପଦଯୁକ୍ତ ଦୁଇ ବା ତତୋଧିକ ପଦର ମିଳନରେ। ଥର ମୁଁ ଆପଣଙ୍କୁ କହିଲି ତୀକ୍ଷ୍ଣ ବୁଦ୍ଧି। ଓକେ, ସମ୍ବନ୍ଧ ପଦଯୁକ୍ତ ଦୁଇ ବା ତତୋଧିକ ପଦର ମିଳନରେ ତୀକ୍ଷ୍ଣ ବୁଦ୍ଧି ହେଲା। ସେ ଦୁଇଟା କେଉଁ କେଉଁ ମାନେ ୱାର୍ଡ଼ର ମିଳନରେ ତୀକ୍ଷ୍ଣ ବୁଦ୍ଧି ହେଇଛି? ତୀକ୍ଷ୍ଣ ଆଉ ବୁଦ୍ଧି। ତେଣୁ ଏ ତୀକ୍ଷ୍ଣ ବୁଦ୍ଧିକୁ ଆମେ କହିଲେ ସମ୍ବନ୍ଧ ପଦ ଏବଂ ଯେଉଁ ଯେଉଁ ଦୁଇଟା ପଦର ମିଳନରେ ସେଇଟା ଗଠିତ ହୋଇଛି, ତୀକ୍ଷ୍ଣ ଆଉ ବୁଦ୍ଧିକୁ ଆମେ କ'ଣ କହିଲେ? ସମସ୍ୟମାନ ପଦ। ଠିକ୍ ଅଛି। ସେଇଭଳିଆ କମଳ ଲୋଚନ, କମଳ ଲୋଚନ। ଓକେ, ତ ଏଇଟା ହେଲା କ'ଣ? ସମ୍ବନ୍ଧ ପଦ। କାହିଁକି? ଦୁଇଟା ଯେଉଁ ଆପଣଙ୍କର ଉକ୍ତିର ଦୁଇ ବା ତତୋଧିକ ପଦର ମିଳନରେ ଏଟା ଗଠିତ ହୋଇଛି। କେଉଁ କେଉଁ ପଦର ମିଳନରେ ଗଠିତ ହୋଇଛି? କମଳ ଓ ଲୋଚନ। ତେଣୁ ଏଇଆକୁ ଆମେ କ'ଣ କହିଲେ? କମଳ ଓ ଲୋଚନକୁ କହିଲେ ସମସ୍ୟମାନ ପଦ। ଓକେ, ପିତୃଭକ୍ତି, ଏଟା ହେଲା କ'ଣ? ସମ୍ବନ୍ଧ ପଦ। କାହିଁକି? ଏଟା ଦୁଇ ପଦର ମିଳନରେ ଗଠିତ ହୋଇଛି। ଯେଉଁ ଯେଉଁ ପଦର ମିଳନରେ ଗଠିତ ହୋଇଛି ପିତା ଆଉ ଭକ୍ତି ଦ୍ୱାରା, ତାକୁ ଆମେ କ'ଣ କହିଲେ? ସମସ୍ୟମାନ ପଦ। ଠିକ୍ ଅଛି, କ୍ଲିଅର ହେଇଗଲେ ଏ ଦୁଇଟା କ'ଣ? ସେଇଭଳିଆ ସମାସ ବାକ୍ୟ କ'ଣ? ସମାସ ବାକ୍ୟ ଆପଣଙ୍କର ହେଇଗଲା ସମସ୍ୟ ପଦମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧକୁ ବ୍ୟକ୍ତ କରିବା ପାଇଁ ଯେଉଁ ବିସ୍ତୃତ ଉକ୍ତି ବା ବାକ୍ୟାଂଶ ବ୍ୟବହାର କରାଯାଏ। ଯେମିତି କ'ଣ? ତୀକ୍ଷ୍ଣ ବୁଦ୍ଧି ଯାହାର, ଆମେ ତ କ'ଣ କହିଲେ? ତୀକ୍ଷ୍ଣ ବୁଦ୍ଧି। ତ ସେ ଏଇ ଯେଉଁ ତୀକ୍ଷ୍ଣ ବୁଦ୍ଧି ଯାହାରକୁ ଆମେ କହିବା କ'ଣ? ସମାସ ବାକ୍ୟ ବା ବ୍ୟାସ ବାକ୍ୟ କହିବା। ଠିକ୍ ଅଛି। ସେଇଭଳିଆ କମଳ ଲୋଚନ, ତ ଆର ସମାସ ବାକ୍ୟ ବା ବ୍ୟାସ ବାକ୍ୟ କ'ଣ ହେଇଯିବ? କମଳ ପରି ଲୋଚନ ଯାହାର ବା କମଳ ପରି ଲୋଚନ ଖାଲି ଆପଣ କହିପାରିବେ। ସେଟା କ'ଣ ହେଇଯିବ ଆପଣଙ୍କର? ସମାସ ବାକ୍ୟ ହେଇଯିବ। ଯଦି ମୁଁ ଆପଣଙ୍କୁ କହିବି ପିତୃଭକ୍ତ, ଆର ବ୍ୟାସ ବାକ୍ୟ କ'ଣ? ପିତାଙ୍କର ଭକ୍ତ। ଓକେ, ଏଟା ହେଇଯିବ ପିତୃଭକ୍ତ। ତ ମୁଁ ଆଉ ଥରେ ରିପିଟ୍ କରିଦେଉଛି ଆକୁ ଭିତରେ ଡିଫରେନ୍ସ ଏକ୍ଜାମ୍ପଲ୍ ଦ୍ୱାରା। ଥର ମୁଁ କହିଲି ଏଟା ତୀକ୍ଷ୍ଣ ବୁଦ୍ଧି, ତୀକ୍ଷ୍ଣ ବୁଦ୍ଧି ହେଇଗଲା ସମ୍ବନ୍ଧ ପଦ। ସେ ଯେଉଁ ଯେଉଁ ପଦ ଦ୍ୱାରା ଗଠିତ, ତୀକ୍ଷ୍ଣ ଆଉ ବୁଦ୍ଧି ଦ୍ୱାରା, ସେଟା ହେଇଯିବ ଆପଣଙ୍କର କ'ଣ? ସମସ୍ୟମାନ ପଦ। ଏବଂ ସେ ଯେଉଁ ବାକ୍ୟାଂଶ ଦ୍ୱାରା ଗଠିତ, ଓକେ, ବିସ୍ତୃତ ବାକ୍ୟାଂଶ ଦ୍ୱାରା ଗଠିତ ତୀକ୍ଷ୍ଣ ବୁଦ୍ଧି ଯାହାର, ସେଟା ହେଇଯିବ ସମାସ ବାକ୍ୟ ବା ବ୍ୟାସ ବାକ୍ୟ। ଓକେ, ଆଉ କନଫ୍ୟୁଜ୍ ହେବେନି ତିନିଟାରେ। ଠିକ୍ ଅଛି। ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ। ଥର ଗୋଟେ ହେଇଗଲା, ଏଇଟା ହେଲା ଥର ପିତୃଭକ୍ତି। ଓକେ, ପିତୃଭକ୍ତ ବା ପିତୃଭକ୍ତି, ଥର ପିତୃଭକ୍ତ ନିଅନ୍ତୁ। ଠିକ୍ ଅଛି। ପିତୃଭକ୍ତ ଯେଉଁଟା ମୁଁ ନେଲି, ଏଇ ଯେଉଁ ପିତୃଟାକୁ ଆମେ କ'ଣ କହୁଛୁ? ପୂର୍ବ ପଦ। ଏବଂ ଭକ୍ତଟାକୁ ଆମେ କହୁ କ'ଣ କହୁ? ପରପଦ ବା ଉତ୍ତର ପଦ। ଓକେ, ପରପଦ ବା ଉତ୍ତର ପଦ। ଓକେ, ଟିକେ ଜାଣିଥାନ୍ତୁ ଏଇ ଟର୍ମ ଗୁଡ଼ା। ସେଭଳିଆ ତୀକ୍ଷ୍ଣ ବୁଦ୍ଧି, ତୀକ୍ଷ୍ଣ ବୁଦ୍ଧିରୁ ତୀକ୍ଷ୍ଣଟାକୁ ଆମେ କ'ଣ କହିବା? ପୂର୍ବପଦ। ଏବଂ ବୁଦ୍ଧିଟାକୁ ଆମେ କ'ଣ କହିବା? ପରପଦ ବା ଉତ୍ତର ପଦ। ଓକେ, ଏଠି ଗଲା ଆପଣଙ୍କର। ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ମୁଁ ଆପଣଙ୍କୁ କହୁଛି ସମାସ କଥା। ଏଠି ସେ କହୁଛି, ସମାସ ପ୍ରକ୍ରିୟାରେ କେତେକ ସ୍ଥଳରେ ସମାସ ସମସ୍ୟମାନ ପଦର ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। କେଉଁଠି ସମସ୍ୟମାନ ପଦରୁ ପ୍ରତ୍ୟୟର ଲୋପ ହୁଏ ତ ଅନ୍ୟ କେଉଁଠି ପ୍ରତ୍ୟୟର ଆଗମ ହୋଇଥାଏ ବା ପ୍ରତ୍ୟୟ ବସିଥାଏ। ପୁଣି ଅନ୍ୟ କେଉଁଠି ସମସ୍ୟମାନ ପଦ ବଦଳି ଯାଇ ଆଗ ପଛ ହୋଇଥାନ୍ତି। କ'ଣ ଏଇ ଯେଉଁ ଫ୍ରେଜ୍ର ମାନେ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଦେଖନ୍ତୁ। କହୁଛି ସମସ୍ୟମାନ ପଦରେ କ'ଣ ହେଇଥାଏ? କେଉଁଠି ପ୍ରତ୍ୟୟ ଲୋପ ହୋଇଯାଏ, କେଉଁଠି ପ୍ରତ୍ୟୟ ବସେ ଏବଂ ଆଉ କେଉଁଠି ସମସ୍ୟମାନ ପଦ ବଦଳି ଯାଇ ଆଗ ପଛ ହୋଇଯାଆନ୍ତି। ଥର ଆପଣ ଭାବିବେନି କି ଥର ଛାଗିର ଦୁଗ୍ଧ ହେଲା ମାନେ, ଆପଣ ସବୁବେଳେ ଭାବିବେନି କି ଛାଗିର ଦୁଗ୍ଧ ହେଲା ମାନେ ସବୁବେଳେ ଛାଗି ଦୁଗ୍ଧ ହେବ ନା, ସେମିତି ବି ନ ହେଇପାରେ। ଏଠି ଯେମିତି କ'ଣ ହେଲା? ଛାଗ ଦୁଗ୍ଧ ହେଲା। ଠିକ୍ ଅଛି। ଏଠି କ'ଣ ଛାଗିରୁ ଦୀର୍ଘଇକାର ଲୋପ ପାଇଗଲା, ଛାଗ ଦୁଗ୍ଧ ହେଲା। ଓକେ, ତ ଆପଣ ମନରେ ଏମିତି ଗୋଟେ ଆଇଡ଼ିଆ ଧରିବେନି କି ଛାଗିର ଦୁଗ୍ଧ ମାନେ ଛାଗି ଦୁଗ୍ଧ ହେବ। ଏଠି ଯେମିତି ସ୍ଥିତର ପ୍ରଜ୍ଞା ମାନେ ଏଠି ଆପଣଙ୍କର କ'ଣ ସ୍ଥିତ ପ୍ରଜ୍ଞା ହେବ ନା, ଗୋଟେ ଗୋଟେ କେସ୍ରେ ସ୍ଥିତର ପ୍ରଜ୍ଞା ମାନେ ଏଠି ସ୍ଥିତର ପ୍ରଜ୍ଞ ହେଲା, ଯେମିତି ଆକାର ଲୋପ ପାଇଗଲା। ଓକେ, ତ ଏଇ ଭୁଲ ଧାରଣା ଦୂର କରନ୍ତୁ ଆପଣ। ଓକେ, ଦୁଇଟା ମାନେ ସେ ପଦ ଯାହା ଅଛି ସେଥିରେ ଯେଉଁ ଆକାର ରହିଲା, ହର୍ଷଇକାର ରହିଲା, ଦୀର୍ଘଇକାର ରହିଲା, ସମାସ ଗଠନ ହେଲା ପରେ ସେଗୁଡ଼ା ରହିବ ସେମିତି କିଛି ମାନେ ନାହିଁ, ସେଗୁଡ଼ାକ ରହିପାରେ, ଲୋପ ବି ପାଇଯାଇପାରେ। ଓକେ, ଯେମିତି ଉଦାର ମନ ଯାହାର, ଉଦାର ମନ ଯାହାର, ଆପଣ କ'ଣ ଭାବୁଥିବେ ଉଦାର ମନ ନା, ଏଟା ହେବ କ'ଣ ଉଦାର ମନା। ଓକେ, ଉଦାର ମନା। ଏଠି ଏମିତି କ'ଣ ଆକାର ପ୍ରତ୍ୟୟ ଲାଗିଲା ବା ଆଗମନ ହେଲା, ସେ ଯେଉଁଟା କହିଥିଲା ଗୋଟେ। ଅଳ୍ପ ବୟସ ଯାହାର, ଅଳ୍ପ ବୟସ ଯାହାର କ'ଣ ଅଳ୍ପ ବୟସ୍କ। ଓକେ, ବୟସରେ କ'ଣ କର ଆଗମନ ହେଲା, ବୟସ୍କ ଏଇଟା। ଓକେ, ସେ ଯେଉଁ କଟା କହୁଛୁ ଆଗମନ ହେଲା। ନେକ୍ସଟ ଦେଖନ୍ତୁ, ନଈର ମଝି। ନଈର ମଝି ଆପଣ କ'ଣ ଭାବୁଥିବେ? ନଈ ମଝି ପୁରା ସିମ୍ପଲ୍ ଅଛି, କିନ୍ତୁ ନା, ଏଟା କ'ଣ ହେଇଯିବ ମଝି ନଈ। ଓକେ, ତ ଆପଣ ମଝି ନଈ ଶୁଣୁଥିବେ, ମଝି ନଈରେ ସେ ବୁଡ଼ିଗଲା, ମଝି ଦରିଆ ପାର ହେଇଗଲା। ଆପଣ ଏଇ ମଝି ଫାଷ୍ଟ ଆସୁଛି, ତାପରେ ନଈ ଆସୁଛି, ତ ଏଇଟା ସେୟା କହୁଛି। ଏଠି ଯାହା ସେ କହୁଥିଲା, ପୁଣି ଅନ୍ୟ କେଉଁଠି ସମସ୍ୟମାନ ପଦ ବଦଳି ଯାଇ ଆଗ ପଛ ହୋଇଯାଆନ୍ତି। ଏଠି କ'ଣ ଆଗ ପଛ ହେଇଗଲା ନା ନାହିଁ?
ଫାଷ୍ଟ ଯେଉଁଟା ନଈ ମଝି, ମଝିଟା ହେଇଗଲା ଆଗ, ନଈଟା ହେଇଗଲା ପଛ, ମଝି ନଈ ହେଇଗଲା। ଓକେ, ତ ଏଇପରି ବାକ୍ୟରେ ମଧ୍ୟ ଏଇଭଳିଆ ଭାବରେ ମଧ୍ୟ ବ୍ୟବହାର ହେଇପାରିବ। ଓକେ, ତ ଆପଣ ଯଦି ଦେଖିବେ ଏଇସବୁ ସେଣ୍ଟେନ୍ସ, ଆପଣ ସେତେବେଳେ କ'ଣ କନଫ୍ୟୁଜ୍ ହେବେନି କି ଏମିତି କେମିତି ହେଇଯାଉଛି। ତ ଏମିତି ବି ହେଇପାରିବ। ଓକେ, ତ ଏଇ କ୍ଲାସ୍ ପାଇଁ ମୁଁ ଏତିକି ରଖୁଛି। ଏଥିରେ ମୁଁ ଆପଣଙ୍କୁ ଖାଲି ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଦେଲି, ଆକ୍ଚୁଆଲି ସମାସ କ'ଣ, ଆମେ କେଉଁଠି କ'ଣ କାହାକୁ କହିବା। ଆମେ ନେକ୍ସଟ ସମାସର ଯେଉଁ ପ୍ରକାର ଭେଦ ଷ୍ଟାର୍ଟ କରିବା, ଯେଉଁ ଯେଉଁ ସବୁ ପ୍ରକାର ସମାସ ଅଛି, ଆମେ ସେସବୁ ପ୍ରକାର ଭେଦ ସମାସ ଷ୍ଟାର୍ଟ କରିବା। ପୁରା ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ଆପଣଙ୍କ ଏକ୍ଜାମ୍ ଓରିଏଣ୍ଟେଡ଼ ଯେଉଁଗୁଡ଼ା, ସେଗୁଡ଼ା ସବୁ ଷ୍ଟାର୍ଟ କରିବା। ଓକେ, ତ ନିଶ୍ଚୟ ନେକ୍ସଟ କ୍ଲାସ୍ ମୁଁ ଯେତେବେଳେ ଅପଲୋଡ଼ କରିବି, ନିଶ୍ଚୟ ମୁଁ ଆଶା କରୁଛି ଆପଣମାନେ ରହିବେ ମୋ ସାଙ୍ଗରେ। ନିଶ୍ଚୟ ଭିଡ଼ିଓଟି ଆପଣ ସେୟାର କରିବେ ଏବଂ ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଓକେ, ଟାଇମ୍ ବାହାର କରି ଆପଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.